ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀ ଥାନା ଅନ୍ତର୍ଗତ ଛତିଆଠାରେ ରାଜଦୋଳ ମେଲଣ ମହୋତ୍ସବ ବହୁ ଧୁମଧାମରେ ଅନୁଷ୍ଠିତ ହୋଇଛି। ଏହି ରାଜଦୋଳ ମେଲଣ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ। ମିହିର ପ୍ରତାପ ଦାସଙ୍କ ପରିଚାଳନାରେ ଅନୁଷ୍ଠିତ ସଭାରେ ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ସରପଞ୍ଚ ରମେଶ ଚନ୍ଦ୍ର ପୃଷ୍ଟି, ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ପ୍ରସାଦ ନାୟକ ପ୍ରଭୃତି ଯୋଗଦାନ କରିଥିଲେ। ଏହି ଅବସରରେ ହସ୍ତଶିଳ୍ପ ପ୍ରଦର୍ଶନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଏଗୁଡ଼ାକ ଅଣ୍ଟିଆ ଧର୍ମଶାଳାରେ ହେଉଛି। ଆଉ ଆମ ପାଖରେ ଅଛନ୍ତି 10-15 ଜଣ ସ୍ତ୍ରୀ ଲୋକ, ଯେଉଁମାନେ କି ମିଶିକି ଏସବୁ କାମ କରୁଛନ୍ତି। ଆଜ୍ଞା, 10-15 ଜଣ ସ୍ତ୍ରୀ ଲୋକ ଅଛନ୍ତି। ଏଇଟା MDF board ଉପରେ ମାଟି, ପୁଟି, କାଚ ଆଉ ଅଠାରେ ହେଉଛି। ଆଜ୍ଞା, କାଇଁଚ କାମ ବି ହେଉଛି। ଆଜ୍ଞା।
କେମିତି କ'ଣ ଚାହିଦା ଅଛି?
ଏଇଠି ଭଲ ଅଛି, ଲୋକମାନେ ପସନ୍ଦ କରୁଛନ୍ତି ଜିନିଷ।
ନାଇଁ, ହସ୍ତଶିଳ୍ପର ଚାହିଦା ଆଗରୁ ଆବାହମାନ କାଳରୁ ଥିଲା, ଏବେ ମଧ୍ୟ ରହିଛି। ହସ୍ତଶିଳ୍ପର ଚାହିଦା ଏବେ ମଧ୍ୟ ଯୁବପିଢ଼ିମାନେ ଆହୁରି ଆଗ୍ରହ କରୁଛନ୍ତି କେମିତି କଳା ଆହୁରି ପ୍ରସାର ପ୍ରଚାରିତ ହେବ। ଆଉ ସମସ୍ତଙ୍କର, ସରକାରଙ୍କର ମଧ୍ୟ ହସ୍ତଶିଳ୍ପ ପ୍ରତି ଅନେକ ଅଛି, ମାନେ ଯୋଜନା ଅଛି। ଆଉ ହସ୍ତଶିଳ୍ପ ନିଶ୍ଚିତ ଭାବରେ ଆଗକୁ ଅଗ୍ରସର ହେବ ବୋଲି ମୋର।
ହଁ, ଆମର ତ ପ୍ରତିବର୍ଷ ହୁଏ, ଆପଣ ଜାଣିଛନ୍ତି। ପ୍ରତିବର୍ଷ ଯେଉଁ ରାଜଦୋଳ ମେଳନ ମହୋତ୍ସବ ଏଠି ହୁଏ ଛତିଆରେ। ଆଉ ଆମେ ଏଠି ହସ୍ତଶିଳ୍ପ ପ୍ରଦର୍ଶନୀ ପ୍ରତିବର୍ଷ ପଡ଼େ। ଗତ ବର୍ଷ ବି ହେଇଥିଲା, ଆପଣମାନେ ଆସିଥିଲେ ବି ଆପଣ ଜାଣିଥିବେ। ତେଣୁ ଏ ବର୍ଷ ନୂଆ ବିଷୟ ହେଲା କ'ଣ ଯେ ବାହାର ଜିଲ୍ଲାର ବହୁତ ଗୁଡ଼ିଏ କାରିଗର ଏଠିକି ଆସିଛନ୍ତି, 55 ଜଣ ଆସିଛନ୍ତି। ଆମର ଟୋଟାଲ୍ 11ଟା ଜିଲ୍ଲା ଏଠି ପାର୍ଟିସିପେଟ୍ କରୁଛନ୍ତି ଆଉ 80ଟା ଷ୍ଟଲ୍ ହେଇଛି। ଆଉ ଟୋଟାଲ୍ ଆମର 107 ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ୍ କରିଛନ୍ତି। ତେଣୁ ତାଙ୍କର ଗୋଟେ ଆକର୍ଷଣ ରହୁଛି ଯେ ଛତିଆକୁ ଆମେ ଯିବୁ। ଭଲ ବିକ୍ରିବଟା ବି ଏଥର ହେଇଥିଲା, ଏଥର ବି ଆମେ ଆଶା କରୁଛୁ ଭଲ ବିକ୍ରିବଟା ହେବ। ଆପଣମାନେ ତ ଜାଣିଛନ୍ତି ଯେ କାରିଗରମାନଙ୍କର ଜିନିଷ କେମିତି ଭଲ ବିକ୍ରିବଟା ହେବ, ସେଇଟା ହେଉଛି ଆମର ସରକାରଙ୍କର ବଡ଼ ଲକ୍ଷ୍ୟ। ତେଣୁ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାଙ୍କର ବିକ୍ରିବଟା ପାଇଁ, ଇଏ ଗୋଟେ ତାର ମାଧ୍ୟମ। ହଁ, ନିଶ୍ଚିତ ଭାବରେ କରୋନା ସମୟରେ ଆମ କାରିଗରମାନେ ବହୁତ ଦୁଃଖରେ ଥିଲେ। ତେଣୁ ତାପରେ ଯାହା ହଉ ବର୍ତ୍ତମାନ ଭଲ ସମୟ ଆସିଛି। ତେଣୁ କାରିଗରମାନଙ୍କର ବିକ୍ରିବଟା ପାଇଁ ସରକାର ବହୁତ ପଦକ୍ଷେପ ନେଉଛନ୍ତି। ତେଣୁ ତାର ଗୋଟେ ଛତିଆ ଗୋଟେ ବି ଜାଗା ଯେଉଁଠିକି ଆମେ ତାଙ୍କୁ ବହୁତ ସ୍କୋପ୍ ଦେଉଛୁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ଏଠି 11ଟା ଜିଲ୍ଲାର ଯେଉଁ ଆସିଛନ୍ତି, ସେମାନେ ବହୁତ ଆଗ୍ରହୀ ଛତିଆ ଆସିବା ଲାଗି। ଭଲ ବିକ୍ରିବଟା ହେବ ବୋଲି ଆଶା ରଖିଛୁ।
ଯାଜପୁର ବଡ଼ଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।